ଅନୁଭବ ଏବଂ ବର୍ଷାଙ୍କ ବିବାଦ ମାମଲାରେ ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖୁସିର ଖବର, ଯାହାକି ମିଳିମିଶି ରହିବା ପାଇଁକି ରାଜି ହୋଇଯାଇଛନ୍ତି ଅନୁଭବ ଏବଂ ବର୍ଷା। ଯାହାକି ଅନୁଭବ ଏବଂ ବର୍ଷାଙ୍କର ଫ୍ୟାନ୍ସମାନଙ୍କ ପାଇଁକି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ନା ଅନୁଭବଙ୍କୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କୁ ନ୍ୟାୟ ମିଳୁ ଏବଂ ସେମାନେ ଏକାଠି ରୁହନ୍ତୁ ବୋଲି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, କହିବାକୁ ଗଲେ ବର୍ତ୍ତମାନ ଚାରିଆଡ଼େ ଅନୁଭବ ଏବଂ ବର୍ଷାଙ୍କର ବିବାଦକୁ ନେଇକି ଚର୍ଚ୍ଚା ଚାଲିଛି। ଏମିତିରେ ସମସ୍ତେ ଚାହୁଁଛନ୍ତି କି ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇ ରୁହନ୍ତୁ ବୋଲି। ଏବଂ ଏହି କ୍ରମରେ ଆଜି ସକାଳୁ ସକାଳୁ International Human Rights of Commissioner ପାଞ୍ଚ ଜଣ ସଦସ୍ୟ ଅନୁଭବ ଏବଂ ବର୍ଷାଙ୍କୁ ସାକ୍ଷାତ କରିବା ପାଇଁକି ତାଙ୍କ ଘରକୁ ଯାଇଥିଲେ। ଏବଂ ଏମିତିରେ ଏହି ସଦସ୍ୟମାନଙ୍କର କହିବା କଥା ଅଟେ କି ସେମାନେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି କରିବା ପାଇଁକି ଚେଷ୍ଟା କରୁଛନ୍ତି। ଏବଂ ଏହି ସଦସ୍ୟମାନେ ବର୍ଷା ଅନୁଭବଙ୍କ ସାକ୍ଷାତ କରିବା ପରେ ମିଡ଼ିଆ ସାମ୍ନାରେ ନିଜର ଏବଂ ବର୍ଷା ଅନୁଭବଙ୍କର ପ୍ରତିକ୍ରିୟା ବିଷୟରେ କହିଛନ୍ତି। ଏବଂ ଏହି ପାଞ୍ଚ ଜଣିଆ ମହିଳା ସଂଗଠନର ସଦସ୍ୟମାନଙ୍କର ମଧ୍ୟରେ ଜଣେ ମହିଳା ସଦସ୍ୟଙ୍କର କହିବା କଥା ଅଟେ କି ଆମେ ସମସ୍ତେ ଚାହୁଁଛୁ କି ଏହି ସମସ୍ୟାର ସମାଧାନ ହୋଇଯାଉ ବୋଲି। ଘର କଥା ଘରେ ରହିବା ଉଚିତ, ଘର କଥା ବାହାରକୁ ନ ଯାଉ। ଏବଂ ଏହାପରେ କହିଲେ କି ପ୍ରଥମେ ବର୍ଷା ନିଜର ପକ୍ଷ ରଖିଥିଲେ ଏବଂ ଏହାପରେ ଅନୁଭବ ବି ନିଜର ପକ୍ଷ ରଖିଥିଲେ। ଏବଂ ଏହା ସହିତ ଅନୁଭବଙ୍କର ମା ବି ବର୍ଷାଙ୍କୁ ନେଇକି ନିଜର ପ୍ରତିକ୍ରିୟା ଦେଇଥିଲେ। ଏମିତିରେ ମହିଳା କମିଶନର ସଦସ୍ୟ କହିଲେ କି ବର୍ଷା କେବଳ ନିଜର ସ୍ୱାମୀଙ୍କ ବିଷୟରେ ହିଁ କହୁଛନ୍ତି, ସେ ନିଜର ଶାଶୁ ଶ୍ୱଶୁରଙ୍କ ବିଷୟରେ କିଛି ବି ଉଁ ଚୁଁ କହୁନାହାନ୍ତି। ଏବଂ ଏମିତିରେ ଆମେ ସମସ୍ତେ ଚାହୁଁଛୁ କି ପରସ୍ପର ମଧ୍ୟରେ ଆଲୋଚନା ହୋଇକି ଏହି ସମସ୍ୟାର ସମାଧାନ ହୋଇଯାଉ ବୋଲି। ଘର କଥା ଘରେ ରହିବା ଉଚିତ, ଘର କଥା ବାହାରକୁ ନ ଯାଉ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଏହି ସମସ୍ୟାର ସମାଧାନ ହେବ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।